ଆଶା ପରବର୍ତ୍ତୀ ଖବରକୁ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବଙ୍ଗ ଦଖଲ ପାଇଁ ଷ୍ଟ୍ରାଟେଜି ଆପଣାଇଛି ବିଜେପି। ଆଜି ବ୍ରିଗେଡ ପଡ଼ିଆରେ ବିରାଟ ସମାବେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାରେ ଅଭିନେତା ମିଥୁନ ଦା ବିଜେପିରେ ସାମିଲ ହେବା ନେଇ ଜୋର ଧରିଛି ଚର୍ଚ୍ଚା। ଏପରିକି ମିଥୁନଙ୍କୁ ନେଇ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। 2014ରେ ଟିଏମ୍ସିରୁ ରାଜ୍ୟସଭା ସାଂସଦ ହୋଇଥିଲେ ମିଥୁନ। ଆଉ 2016ରେ ଡିସେମ୍ବରରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଏହି ଭେଟରାନ ଅଭିନେତା। ନାଳରେ ଭାସୁଛି ହ୍ୱେଲ୍ ସାର୍କର ମୃତଦେହ। ସମୁଦ୍ରରୁ ଭାସି ଆସି ନାଳରେ ପଡ଼ିଛି ଏହି 5 କ୍ୱିଣ୍ଟାଲ ସାର୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କଣ୍ଟିଆଚେରା ନିକଟ ଏକ ନାଳରେ ଏହି ମୃତ ସାର୍କ ଭାସୁଥିବାର ଦେଖିବାକୁ ମିଳିଛି। ଗତ 3 ଦିନ ତଳେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଥିବା ବେଳେ ଜାଲରେ ପାଖାପାଖି 5 କ୍ୱିଣ୍ଟାଲ ଓଜନର ସାର୍କ ପଡ଼ିଥିଲା। ତାକୁ ମତ୍ସ୍ୟଜୀବୀମାନେ କୂଳକୁ ନେଇ ଆସିଥିଲେ। ଏହାପରେ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିବାରୁ ପୁଣି ହ୍ୱେଲ୍ ସାର୍କଟିକୁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଛାଡ଼ି ଦେଇଥିଲେ। ତେବେ ଏହି ହ୍ୱେଲ୍ ସାର୍କଟି ପୁଣି ଭାସି ଆସି କଣ୍ଟିଆଚେରା ଜାମୁକା ମୁହାଣର ଏକ ଶାଖା ନାଳରେ ପଡ଼ିଛି। ଗାଁ ମଶାଣି ପାଲଟିଲା ପାର୍କ। ଗ୍ରାମବାସୀଙ୍କ ଏଭଳି ଏକ ନିଆରା ପଦକ୍ଷେପର ସହଯୋଗରେ ହାତ ବଢ଼ାଇଲା ବ୍ଲକ ପ୍ରଶାସନ। ନୟାଗଡ଼ରୁ ସାମ୍ନାକୁ ଆସିଛି ଏମିତି ଏକ ସୁନ୍ଦର ଦୃଶ୍ୟ। ତେବେ ପ୍ରଶ୍ନ ଉଠୁଛି, ମଶାଣିକୁ ପାର୍କ କରାଯିବା ପଛରେ କ'ଣ ରହିଛି କାରଣ? କାହିଁକି ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା? ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମଶାଣିରେ ମନୋରଞ୍ଜନ ବ୍ୟବସ୍ଥା, ଅନ୍ଧବିଶ୍ୱାସ ଦୂର କରିବାକୁ ନିଆରା ପ୍ରୟାସ। ଗାଁ ଲୋକଙ୍କୁ ମିଳିଲା ବ୍ଲକ ପ୍ରଶାସନର ସହଯୋଗ। ଗାଁ ମଶାଣି ପାଲଟିଲା ମନୋରଞ୍ଜନ ପାର୍କ। ମଶାଣିରେ ମନୋରଞ୍ଜନ, କଣ ଚମକି ପଡ଼ିଲେ କି? କଥାଟି ଅଡୁଆ ଲାଗିଲେ ବି ପୁରା ଠିକ୍। ଏ ଦୃଶ୍ୟଟିକୁ ଟିକେ ଭଲ କରି ଦେଖନ୍ତୁ। ସୁନ୍ଦର ସୁନ୍ଦର ପେଣ୍ଟିଂ, ସବୁଜ ସୁନ୍ଦର ପରିବେଶ। କିଏ ସେଲଫି ନେଉଛି, ପୁଣି କିଏ କରୁଛି ଖଟି। ମଶାଣିରେ ଏଭଳି ଆନନ୍ଦଦାୟକ ଦୃଶ୍ୟ କେବେ ଦେଖିଛନ୍ତି କି? ଯେଉଁଠି ଦିନେ ଯିବାକୁ ଭୟ କରୁଥିଲେ, ଆଜି ସେଠାରେ ଜମୁଛି ଲୋକଙ୍କ ଭିଡ଼। ପିଲା ହୁଅନ୍ତୁ କି ବୁଢ଼ା, ସମସ୍ତଙ୍କୁ ଆନନ୍ଦ ଦଉଛି ଏହି ନିଆରା ମଶାଣି ପାର୍କ। ଏ ଦୃଶ୍ୟ ହେଉଛି ନୟାଗଡ଼ ସଦର ବ୍ଲକ ବିରୁଡ଼ା ଗାଁର। ବଡ଼ କଥା ହେଲା, ଏହାର ନିର୍ମାଣରେ ରହିଛି ଗାଁର ପ୍ରତିଟି ଲୋକଙ୍କ ଅବଦାନ। ଗାଁ ଉପକଣ୍ଠରେ ପରିତ୍ୟକ୍ତ ହୋଇପଡ଼ିଥିବା ମଶାଣିକୁ ମିଳିମିଶି ସଫା କରାଗଲା। ପରେ ଲଗା ହେଲା ଫୁଲ ଗଛ। ସୁନ୍ଦର ସୁନ୍ଦର ମୂର୍ତ୍ତି ସହ କାନ୍ଥରେ କରାଗଲା ଆକର୍ଷଣୀୟ ପେଣ୍ଟିଂ। ଏହାରି ମାଧ୍ୟମରେ ଦିଆଯାଉଛି ସୁନ୍ଦର ସୁନ୍ଦର ସଚେତନ ବାର୍ତ୍ତା।
ଗାଁ ଲୋକ ସରପଞ୍ଚକୁ କହିଲେ ଏଇଟା ବହୁତ ଅପରିଷ୍କାର ହେଇକି ପଡ଼ିଛି, ଆଉ ଏଇଟାକୁ କେମିତି ଆଗକୁ ବଢ଼େଇବା। ଏଇ ଜାଗା ଗୁଡ଼ା ସବୁ ପୋତିଲେ, ପରିଷ୍କାର କଲେ, ପରିଷ୍କାର କରିକି ଶ୍ମଶାନ ସୃଷ୍ଟି କଲେ। ଏଠି ମୂର୍ତ୍ତି ତିଆରି ହେଲା, ବିଭିନ୍ନ ପ୍ରକାର ଫୁଲ ଗଛ ଲଗା ହେଲା।
ବିବାହ କାର୍ଯ୍ୟ ହେଉ, ଯେମିତି ଲୋକ ସମାଗମ ହେଇଛି, ଯେଉଁ ଆନନ୍ଦ ଭୋଗ କରୁଛନ୍ତି। ଜଣେ ଲୋକ ମରିଗଲା ପରେ ତାର ଶବ ସଂସ୍କାର, ଅନ୍ତିମ ସତ୍କାର ଗୋଟେ ଶ୍ମଶାନରେ ହେଉଛି, ସେଇଭଳିଆ ଏଇଟା ଗୋଟେ ଜନଗହଳି ହେବା ପାଇଁ ଏବଂ ସେମାନଙ୍କର ଦୁଃଖ ଲାଘବ କରିବା ପାଇଁ ଆମେ ଚିନ୍ତା କରିକି ୟାକୁ ସୌନ୍ଦର୍ଯ୍ୟକରଣ କରୁଛୁ।
ମଶାଣିକୁ ପାର୍କ କରିବା ପଛର କାରଣ ହେଲା ଲୋକଙ୍କୁ ସଚେତନ କରିବା, ଭୂତ ପ୍ରେତ ନେଇ ଯେଉଁ ଅନ୍ଧବିଶ୍ୱାସ ରହିଛି ତାକୁ ଦୂର କରିବା। ତେବେ ମଶାଣି ପରିସରରେ ଶବ ସତ୍କାର ପାଇଁ ମଧ୍ୟ ରହିଛି ବ୍ୟବସ୍ଥା। ଏଥିପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ କରାଯାଇଛି। ସମାଜକୁ ସଚେତନ କରିବା ସହ ଆତ୍ମୀୟଙ୍କ ଶେଷକୃତ୍ୟରେ ଆସିଥିବା ଲୋକଙ୍କ ଦୁଃଖ ଦୂର କରିବାକୁ ଏଭଳି ପ୍ରୟାସ କରିଛନ୍ତି ଗ୍ରାମବାସୀ। ଏନେଇ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ମିଳିଛି ପୁରା ସହଯୋଗ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ହୋଇଛି ଆଲୋକୀକରଣ ବ୍ୟବସ୍ଥା। ଗାଁ ଲୋକଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ ବୋଲି କହିଛନ୍ତି ବିଡିଓ।
ଜାଗାର ଅବସ୍ଥା ଆଜ୍ଞା ମରୁଭୂମି ଲାଗିଥିଲା, ଆସିବାକୁ ଗୋଟେ ଶ୍ମଶାନକୁ ମୁର୍ଦାଟେ ହେଇକି ଆସିପାରୁନଥିଲୁ। ସେଠି ଧୋଡ଼ା ହେଇକି ଏମିତି ଭାରି ଅବସ୍ଥାରେ ମୁର୍ଦାଟେ ଆଣୁ, ବଡ଼ କଷ୍ଟରେ ଓହ୍ଲେଇବୁ, ଗଡ଼ିକି ଆସିବୁ। ଏତିକି କାଦୁଅ, ପାଣି ଟିକେ ନଥିବ ମଧ୍ୟ ଏଠି। ଆଜ୍ଞା, ଦେଶ ତ ଆଗେଇଛି, ସମସ୍ତେ ତ କଲେ, ଆମେ ସେତିକୁ ଆମେ ସରକାରଙ୍କୁ କହିକି କରୁଛୁ ଯେ ସବୁଆଡ଼େ ହେଲା, ଆମ ଏଠି କାହିଁ ହେବନି?
ଚେଷ୍ଟା କଲୁ କିଛି ଗୋଟେ ଏମିତି କାମ କରିବା ଯାହାଫଳରେ ଆମର କିଛି ଲୋକଙ୍କର ଆଟ୍ରାକ୍ସନ୍ ରହିବ ଏବଂ ଏମିତି ଗୋଟେ ଡେଭଲପ୍ କରିବା ଯେଉଁଟାକି ଗୋଟେ ପାର୍କ ଟାଇପ୍ରେ ହେବ ଏବଂ ଲୋକ ଏଠି ବୁଲିବାକୁ ଆସିବେ। ଏଇଟା ଗୋଟେ ଆମେ ଯେହେତୁ ମଡ଼େଲ ହିସାବରେ କରୁଛୁ, ତ ବିରଡ଼ାକୁ ଦେଖିକି ବି ଅନ୍ୟ ବହୁତ ଗୁଡ଼ିଏ ପଞ୍ଚାୟତ ବି ସେମାନେ ଇଣ୍ଟରେଷ୍ଟ ହେଲେଣି ଏବଂ ଆମେ ବି ସେଇ ଲାଇଟ୍ରେ ବ୍ଲକରେ ପାଖାପାଖି 7-8ଟା ଆଉ କ୍ରେମାଟୋରିୟମ୍ ଡେଭଲପ୍ କରିବାକୁ ଯାଉଛୁ ନିୟର ଫ୍ୟୁଚରରେ।
ମଶାଣି ଭୟକୁ ଦୂର କରିବାକୁ ବିରୁଡ଼ା ଗାଁବାସୀଙ୍କ ପ୍ରୟାସ ସତରେ ପ୍ରଶଂସନୀୟ, ଯାହା ସମାଜକୁ ଦେଉଛି ଅନ୍ଧବିଶ୍ୱାସ ଦୂର କରିବାକୁ ସୁନ୍ଦର ବାର୍ତ୍ତା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।